ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ମ୍ୟୁନିସିପାଲ କର୍ପୋରେସନରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ତିହିଡ଼ିରେ ସରପଞ୍ଚଙ୍କ ଦୁର୍ବ୍ୟବହାର ବିରୁଦ୍ଧରେ ୱାର୍ଡ ସଦସ୍ୟଙ୍କ ଗଣଧାରଣା। ଦଶପଲ୍ଲାରେ ବିଜେପି ପକ୍ଷରୁ କରାଯାଇଛି ବ୍ଲକ ଘେରାଉ। ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ନିମନ୍ତେ କପ୍ତିପଦାଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଦେବଗଡ଼ରେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକ ମ୍ୟୁନିସିପାଲ କର୍ପୋରେସନରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ମଙ୍ଗଳବାର ଦିନ କଟକର ମ୍ୟୁନିସିପାଲ କର୍ପୋରେସନର 30 ନମ୍ବର ୱାର୍ଡରେ କର୍ପୋରେଟର ନମିତା ଦାସ, ପୂର୍ବତନ କର୍ପୋରେଟର ନରୋତ୍ତମ ଦାସ, ସମାଜସେବୀ ମନୋରଞ୍ଜନ ପ୍ରଧାନ, ନିରଞ୍ଜନ ମୁଦୁଲି, ମାନସ ପ୍ରଧାନ, ଜାଗୃତି ମହିଳା ସମିତିର କର୍ମକର୍ତ୍ତା ଓ ଆଇନଜୀବୀ ସଞ୍ଜୀବ ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। କଟକ ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗତ 30 ତାରିଖରେ ରାଷ୍ଟ୍ରୀୟ ମାନବାଧିକାର ପରିଷଦ ଓ ଗଜଲକ୍ଷ୍ମୀ ପୂଜା କମିଟିର ମିଳିତ ସହଯୋଗରେ ରକ୍ତଦାନ ଶିବିର ମଇଧରପଡ଼ା ୟୁନାଇଟେଡ୍ ୟୁଥ୍ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲା ସଭାପତି କଳ୍ପତରୁ ଖୁଣ୍ଟିଆ, କଟକ ଜିଲ୍ଲା ସାଧାରଣ ସମ୍ପାଦକ ସୀମନ୍ତ କୁମାର ଆଚାର୍ଯ୍ୟ, ରାଜ୍ୟ ସାଧାରଣ ସମ୍ପାଦକ ରାଜୀବ ପଟ୍ଟନାୟକ, ରାଜ୍ୟ ସମ୍ପାଦିକା ସୁଚିସ୍ମିତା ଦାସ, ଜିଲ୍ଲା ସଂଖ୍ୟା ଲଘୁ ସେଲର ସଭାପତି ଲାଲ ଖାଁ, ଅବଦୁଲ ବାରି, ସନ୍ତୋଷ କୁମାର ରଥ, ସଞ୍ଜୀବ ଆଚାର୍ଯ୍ୟ, ପ୍ରଶାନ୍ତ ଦାସ, ରାକେଶ ପଟ୍ଟନାୟକ, ବିପ୍ଳବ ଯାଦବ, ସରିତା ମହାନ୍ତି, ରାଜଦୀପ ପରିଡ଼ା ପ୍ରଭୃତି ଭାଗ ନେଇ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ରାଜ୍ୟ ପାଲା ଗାୟକ ସଂଘର ସଭାପତି ସୁରେନ୍ଦ୍ର କୁମାର ଛୋଟରାୟ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। କଟକ ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତିହିଡ଼ିରେ ସରପଞ୍ଚଙ୍କ ଦୁର୍ବ୍ୟବହାର ବିରୁଦ୍ଧରେ ୱାର୍ଡ ସଦସ୍ୟଙ୍କ ଗଣଧାରଣା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତ ମିର୍ଜାପୁରସ୍ଥିତ ପଞ୍ଚାୟତ ଅଧୀନରେ ଥିବା ନୂଆ ପୋଖରୀରୁ ରାତିରେ ମାଛ ଚୋରିକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। 3 ଦିନ ତଳେ ଏହି ପୋଖରୀ ମାଛ ଚୋରି ହୋଇଥିଲେ ମଧ୍ୟ ପଞ୍ଚାୟତ ପକ୍ଷରୁ ଏଯାବତ୍ ଥାନାରେ ଏତଲା ଦିଆଯାଇ ନାହିଁ। ବୁଧବାର ପଞ୍ଚାୟତରେ ୱାର୍ଡ ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଚାଲିଥିବା ବେଳେ ୱାର୍ଡ ସଦସ୍ୟ ମାଛ ଚୋରି ସମ୍ପର୍କରେ ପ୍ରଥମେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ। ଏଥିରେ ସରପଞ୍ଚ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସମିତି ସଦସ୍ୟଙ୍କ ସମେତ ନାୟବ ସରପଞ୍ଚ ଓ 10 ଜଣ ୱାର୍ଡ ସଦସ୍ୟ ସରପଞ୍ଚଙ୍କ କାର୍ଯ୍ୟକଳାପ ବିରୋଧରେ ମୁହଁ ଖୋଲିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମାଛ ଚୋରିକୁ ନେଇ ପଞ୍ଚାୟତ ପକ୍ଷରୁ ଥାନାରେ ଏତଲା ଦେବା ସହ ସରପଞ୍ଚ ସେମାନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ପଞ୍ଚାୟତ ବୈଠକ ଚାଲିଥିବା ବେଳେ ସମିତି ସଭ୍ୟ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ସହ ନାନାଦି ଧମକ ଚମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦଶପଲ୍ଲାରେ ବିଜେପି ପକ୍ଷରୁ କରାଯାଇଛି ବ୍ଲକ ଘେରାଉ।
ଗତକାଲି ଦଶପଲ୍ଲା ନୂଆଗାଁ ବ୍ଲକରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ସ୍ଥାନୀୟ ନେତା ମନୋଜ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ଘୋଟାଲାକୁ ନେଇ ଦଶପଲ୍ଲା ବ୍ଲକ ଘେରାଉ କରାଯାଇଛି। ତେବେ ଆଜି ଗଣିଗାଁ ବ୍ଲକ ବିଭିନ୍ନ ଦୁର୍ନୀତି ଓ ଘୋଟାଲାକୁ ନେଇ ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ଦାସ, ରାଜ୍ୟ ସମ୍ପାଦକ ଭୃଗୁ ପାତ୍ର, ସୁକାନ୍ତ ପାଣିଗ୍ରାହୀ ଏବଂ 7ଟି ମଣ୍ଡଳର ସଭାପତି ସମେତ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଖୁଲାସା କରିବାକୁ ଚେତାବନୀ ଦେଇଛନ୍ତି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ଶିକ୍ଷକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ରାଣୀ ସୁଶୀଳା କୁମାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ନୃସିଂହଚରଣ ମହାପାତ୍ରଙ୍କ ସଭାପତିତ୍ୱରେ ପୂର୍ବତନ ସିଆର୍ସିସି ରମେଶ ଚନ୍ଦ୍ର ବେହେରା ଓ ଶିକ୍ଷୟିତ୍ରୀ ସବିତା ମିଶ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ବେତନଟୀଠାରେ ଅବକାରୀ ବିଭାଗର ଚଢ଼ାଉ, ଏକ ଗିରଫ।
ବେତନଟୀ ଥାନା ଅନ୍ତର୍ଗତ ଭଗବାଟୀ ସାହିରେ ଅବକାରୀ ବିଭାଗର ଚଢ଼ଉ କରାଯାଇଛି। ଅଚାନକ ଭଗବାଟୀ ସାହିରେ ଥିବା ଏକ ରଙ୍ଗ ଦୋକାନ ଉପରେ ଚଢ଼ଉ କରିଛି ଅବକାରୀ ବିଭାଗର ଟିମ୍ ଏବଂ ସହଯୋଗ କରିଛି ବାରିପଦା ଅବକାରୀ ମୋବାଇଲ ସ୍କ୍ୱାଡ। ବେତନଟୀ ଅବକାରୀ ଅଧିକାରୀ ଶ୍ରୀନିବାସ ସାହୁଙ୍କ ନେତୃତ୍ୱରେ ହୋଇଛି ଏହି ଚଢ଼ଉ। ଭଗବାଟୀ ସାହିରେ ଥିବା ଭୂଷଣ ଗୁପ୍ତାଙ୍କ ପୁଅ ମନୋଜ କୁମାର ଗୁପ୍ତାଙ୍କ ରଙ୍ଗ ଦୋକାନରେ ହୋଇଥିଲା ଚଢ଼ଉ। ରଙ୍ଗ ଦୋକାନରେ ସ୍ପିରିଟ ମିଶ୍ରିତ ବିଷାକ୍ତ ଦ୍ରବ୍ୟ ବହୁ ପରିମାଣରେ ବିକ୍ରି ପାଇଁ ବେଆଇନ ଭାବେ ମହଜୁଦ ଥିବାର କୌଣସି ସୂତ୍ରରୁ ଖବର ପାଇଁ ଚଢ଼ଉ କରିଥିଲା ବିଭାଗ। ଚଢ଼ଉ ସମୟରେ 220 ଲିଟର ସ୍ପିରିଟ ମିଶ୍ରିତ ବିଷାକ୍ତ ଦ୍ରବ୍ୟ ବିକ୍ରି ହେବା ପାଇଁ ଦୋକାନରେ ମହଜୁଦ ଥିବାବେଳେ ଜବତ କରିଛି ଅବକାରୀ ଟିମ୍। ତେବେ 2008 ସଂଶୋଧିତ ଓଡ଼ିଶା ଅବକାରୀ ଆଇନ ଅନୁଯାୟୀ ବିନା ଅନୁମତିରେ କିମ୍ବା ସରକାରୀ ଅନୁମତିରେ ପ୍ରମାଣପତ୍ର ହାସଲ ନ କରି ସ୍ପିରିଟ ବହୁଳ ପରିମାଣରେ ରଖିବା ବେଆଇନ ଏବଂ ଦଣ୍ଡନୀୟ ଅପରାଧ। ବହୁଳ ପରିମାଣର ସ୍ପିରିଟ ମିଶ୍ରିତ ଦ୍ରବ୍ୟ ଦୋକାନରୁ ଜବତ କରିବା ସହ ଦୋକାନୀ ମନୋଜ କୁମାର ଗୁପ୍ତାଙ୍କୁ ଗିରଫ କରିଛି ଅବକାରୀ ଟିମ୍। ତେବେ ଏହି ଘଟଣା ହାର୍ଡୱେର ଦୋକାନୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଛି।
ମୁଁ ଶ୍ରୀନିବାସ ସାହୁ, ଅବକାରୀ ଅଧିକାରୀ, ବେତନଟୀ ଏକ୍ସାଇଜ୍ ଷ୍ଟେସନ। ମଧ୍ୟ ତା 31/10/2018 ତାରିଖ 11ଟା ସମୟରେ ଖବର ଆଧାରରେ ଭଗବତୀ ମାନେ ବେତନଟୀର ଭଗବତୀ ଗ୍ରାମରେ ଥିବା ଏ ଯେଉଁ ରଙ୍ଗ ଦୋକାନରେ ଚଢ଼ଉ କରିବାରେ ସେଠାରେ 220 ଲିଟର ସ୍ପିରିଟ୍ ଜବତ କରାଗଲା, ଯେଉଁ ସ୍ପିରିଟ୍ରେ କି ମାନେ ପଏଜନସ୍ ଥିଙ୍ଗସ୍ ଆଡ଼୍ ହେଇକିରି କାର୍ପେଣ୍ଟର, ଭାର୍ନିଶ ମେକର ଏମାନଙ୍କୁ ସବୁ ପ୍ରୋଭାଇଡ଼ କରାଯାଉଛି। ତେଣୁ ଆସାମୀ ମନୋଜ କୁମାର ଗୁପ୍ତା, ଯିଏକି ଦୋକାନର ମାଲିକ, ତାଙ୍କୁ ଗିରଫ କରାଯାଇ 55 ବିରେ ଗିରଫ କରି ସେସନ୍ସ କୋର୍ଟକୁ ପଠାଯିବାର ବ୍ୟବସ୍ଥା କରାଗଲା। ତଦନ୍ତ ଚାଲିଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ନିମନ୍ତେ କପ୍ତିପଦାଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଥିବା ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ଅମରାତ୍ମାର ସଦ୍ଗତି କାମନା କରି ଗତକାଲି ସନ୍ଧ୍ୟାରେ କପ୍ତିପଦା ଉପଖଣ୍ଡର ସାମ୍ବାଦିକମାନଙ୍କ ଦ୍ୱାରା ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ହନୁମାନ ମନ୍ଦିରରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମ୍ବାଦିକମାନେ ବାହାରି ବଜାର ପରିକ୍ରମା କରିବା ସହିତ ଉଦଳା ବାସନ୍ତୀ ମଣ୍ଡପ ଛକ ନିକଟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାକୁ ବିରୋଧ କରାଯିବା ସହିତ ସାମ୍ବାଦିକ ସୁରକ୍ଷା ଜରୁରୀ ବୋଲି ମତ ପ୍ରକାଶ ପାଇଥିଲା। ଏହାପରେ ସାମ୍ବାଦିକମାନେ ଶୋଭାଯାତ୍ରାରେ ଉଦଳା ହାଇସ୍କୁଲ ଛକ ନିକଟରେ ପହଞ୍ଚି ସେଠାରେ କ୍ୟାଣ୍ଡେଲ ଶୋଭାଯାତ୍ରାକୁ ସମାପ୍ତ କରିଥିଲେ। ଏହା ସହିତ ଶହୀଦ ସାମ୍ବାଦିକ ଅଚ୍ୟୁତାନନ୍ଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କ ସମେତ ସାଧାରଣ ଲୋକେ ମଧ୍ୟ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବରପାଲିଠାରେ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା ଓ ସଭା ଅନୁଷ୍ଠିତ। ଗତକାଲି ବରଗଡ଼ ନିର୍ବାଚନ ମଣ୍ଡଳୀର ବରପାଲି ବ୍ଲକର କଦଳୀପାଲି ଖେଳ ପଡ଼ିଆରେ ବିଜେଡିର ଜନସମ୍ପର୍କ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବରପାଲି ବ୍ଲକର ଲେଣ୍ଡା, ବାଗବାଡ଼ି, କୁସୁନପୁରୀ, ମହୁଲିପାଲି, କନବାଡ଼, ସରଣ୍ଡାପାଲି ଗ୍ରାମ ପଞ୍ଚାୟତର ପ୍ରାୟ 2000 ମହିଳା ଓ ପୁରୁଷ ଯୋଗ ଦେଇଥିବା ବେଳେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପୁର ବିଧାୟିକା ରୀତା ସାହୁ, ବରିଷ୍ଠ ବିଜେଡି ନେତା ଗୌରହରି ମିଶ୍ର, ଅନ୍ୟାନ୍ୟ କର୍ମୀ ସରପଞ୍ଚମାନେ ଯୋଗ ଦେଇଥିଲେ। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ PD DRDA Shri Bhimsen Punamkanta Ekka, DIPRO Bijay Kumar Mishra, ଓକିଲ ସଂଘ ସଭାପତି ଦିଲୀପ ଗୁରୁ, DSO Chandan Kumar Sahu, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନ, ଉପ ଆରକ୍ଷୀ ଅଧ୍ୟକ୍ଷ ରବିନାରାୟଣ ସାଏ ଓ କ୍ରୀଡ଼ା ବିଭାଗ ସମ୍ପାଦକ ଧୀରେନ୍ଦ୍ର କୁମାର ନାୟକ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଶ୍ରୀ ଉପେନ୍ଦ୍ର ଭଞ୍ଜ, ରୋମିଓ ମହାପାତ୍ର, ପ୍ରଗତିଲକ୍ଷ୍ମୀ ଦାସ।
କପରଦାର ଅବନୀ ମିଶ୍ର, ସୁମିତ୍ରା ପୁରୋହିତ, ଶୁଭଶ୍ରୀ ଗଙ୍ଗଦେବ ଓ ନରେଶ ବେହେରାଙ୍କୁ ଫୁଲତୋଡ଼ା ଓ ପୁରସ୍କାର ସହିତ ସମ୍ମାନିତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଓ ଗ୍ରାମାଞ୍ଚଳରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନର୍ଲାଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ।
ନର୍ଲା ବ୍ଲକ ଅନ୍ତର୍ଗତ ବୋରିଂପଦର ଗ୍ରାମଠାରେ ଭାରତ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ, ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ବୋରିଂପଦର ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରୀୟ ଏକତାର ସୂତ୍ରଧାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଓ ଯୁବଗୋଷ୍ଠୀଙ୍କ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର କଳାହାଣ୍ଡିର ଲେଖାପାଲ ଦ୍ୱିତୀୟା ବନଛୋରଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନର୍ଲା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିନିଧି ଭାବରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ କୁମାର ଭୁଜବଳ, ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ କ୍ଷୀରସାଗର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ବନଛୋର ଯୁବଗୋଷ୍ଠୀଙ୍କୁ ରାଷ୍ଟ୍ରୀୟ ଏକତାର ସୂତ୍ରଧାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ଉପରେ ସମ୍ୟକ ଧାରଣା ଦେଇଥିଲେ। ସମାଜରେ ଯୁବଗୋଷ୍ଠୀ ମିଳିମିଶି କେମିତି ଆଗକୁ ବଢ଼ିବା ହେବେ ସେ ବିଷୟରେ ମଧ୍ୟ ଯୁବଗୋଷ୍ଠୀକୁ ଆହ୍ୱାନ ଦେଇଥିଲେ। ଉପସ୍ଥିତ ଥିବା ସମସ୍ତ ଯୁବଗୋଷ୍ଠୀଙ୍କୁ ଶପଥ ପାଠ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ବ୍ଲକ ଅଞ୍ଚଳର ସମସ୍ତ ଯୁବ ଅନୁଷ୍ଠାନରୁ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ନର୍ଲା ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀ ରୋହନ ନାୟକ, ଶୁଭମ ସାହୁ, ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ହେମସାଗର ସାହୁ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିର ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କଟକ ମ୍ୟୁନିସିପାଲ କର୍ପୋରେସନରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ତିହିଡ଼ିରେ ସରପଞ୍ଚଙ୍କ ଦୁର୍ବ୍ୟବହାର ବିରୁଦ୍ଧରେ ୱାର୍ଡ ସଦସ୍ୟଙ୍କ ଗଣଧାରଣା। ଦଶପଲ୍ଲାରେ ବିଜେପି ପକ୍ଷରୁ କରାଯାଇଛି ବ୍ଲକ ଘେରାଉ। ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ନିମନ୍ତେ କପ୍ତିପଦାଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଦେବଗଡ଼ରେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।